ପେଣ୍ଡିଂ ଅଛି, ଆପ୍ଲାଏ କରିକି ସାର୍।
3132ଟା କହିଦେଲି।
3000।
ଆଜି ଡେଟ୍ରେ ସକାଳେ ଚେକ୍ କରିଥିଲି।
3000 ଭତ୍ତା ଯଦି ପେଣ୍ଡିଂ ଅଛି, ଆପଣ ଚିନ୍ତା କରୁନ୍, ଆଜି ନୂଆ ସରକାର ଯେନ୍ ଆସିଛନ୍ ଭତ୍ତା କେନି କରି ଏକା ଲୋକଙ୍କୁ ଆଶ୍ୱାସନା ଦିଆଗଲା ଯେ ଭତ୍ତା କେନି କରି ଏକା। ଆଜି ଯଦି ପୂର୍ବତନ ସରକାର ଯେନ୍ ସିଷ୍ଟମ ତାର ଥିଲା ଯେ ଡେଥ୍ ଭ୍ୟାକେନ୍ସି ହେଲେ ଯେ ଆମେ ଦେବୁ ଯଦି କହିବି, ଆର୍ ଇ ସରକାର ବି ସେ ଜିନିଷ ଯଦି କରବା ବୋଲେ ଲୋକ ପାଇବେ କେତେବେଳେ ଆଜ୍ଞା? 3000 ଆପଣ ଚିନ୍ତା କରୁନ୍, ଗୋଟେ ସନ୍ତଲା ବ୍ଲକରେ ଯଦି 3000 ଭତ୍ତା ଯଦି ପେଣ୍ଡିଂ ଅଛେ, all over Balangir district, all over ଓଡ଼ିଶାରେ କାଣା ସ୍ଥିତି ଅଛି? ଆଜି ଯାହିଁ ଯୋଉନ୍ ବାବୁରେ ମୁଇଁ 2 ବର୍ଷ ହେଲାନ ଭତ୍ତା ଅନଲାଇନ କରି, ମୋର ଭତ୍ତା କେଞ୍ଚି। ଆପଣ ଖାଲି ଦିନେ ଦିନେ ମୁଇଁ ଅନୁରୋଧ କରମି ଆମର ପ୍ରତିନିଧି ମହୋଦୟ ମାନକେ, ଆପଣମାନେ ଭତ୍ତା ଦେଲା ଦିନେ ଟିକେ ଯାଇକି ଟିକେ ବସୁନ୍ ଟିକେ ଟିକେ ପଞ୍ଚାୟତ ମାନକେ। ଆମେ କେତେ ଗାଲି ଶୁଣୁଛୁ ଭତ୍ତା ଲାଗି କରି।
ଆମେ ହ୍ୟାଣ୍ଡିକ୍ୟାପ୍ ଆଉ ବିଧବା ତ
ଆଜ୍ଞା, ହେଟା ପୁରୁଣା ପାଠର ଆଲୋଚନା ଆଜ୍ଞା, ପୁରୁଣା ପାଠର ଆଲୋଚନା ହେଟା। ଆଜି ଯଦି 2 ବର୍ଷ ହେଲା ଜଣେକର, ଏଇଟା ହଉଛି ମୌଳିକ ଅଧିକାର, ଗୋଟେ ଭତ୍ତାଟେ ପାଇବା, 60 ବର୍ଷ ଅତିକ୍ରମ କରିବା। ଶୁଣୁନ୍, ସମସ୍ୟା କାଣା ମୁଁ କହିଦଉଛେ। ଆଜି ଆପଣ ସୁଭଦ୍ରା ଯୋଜନା କଥା ଗୋଟେ welcome କରିବି, ଭଲ ଯୋଜନାଟେ ସରକାରଙ୍କର। ଗୋଟେ ଲେଡିଜଟିଏ 60 ବର୍ଷ ଯେତେବେଳେ ସେ ଅତିକ୍ରମ କରବା, ତାହାକେ ନା ସେ ଭତ୍ତା ଦେଲେ ତାହାକେ, ନା ଆପଣ ତାକେ ସୁଭଦ୍ରା ଦେଲେ। ବାକି ଲୋକ ପାଉଥିବେ ତ ସେ କାଣା କରବା କାଣା? ଇ କମ୍ପ୍ଲେନ୍ ମାନେ ଆମର ମିଟିଂ ଆସୁଛି ନା ଆପଣ ତାକେ ସୁଭଦ୍ରା ଦେଲେ, 60 ବର୍ଷ ଅତିକ୍ରମ କଲା ବୋଲି ତ ଆପଣ ସୁଭଦ୍ରା ହିଁ ବନ୍ଦ କରିଦେଲେ। ଆଉ ଯଦି ସୁଭଦ୍ରା ଯଦି ବନ୍ଦ କଲେ, ସେ ଯେନ୍ ପାଇବା ଯଦି ଭତ୍ତା ଯଦି ପାଇବାର କଥା, କମ ସେ କମ ଆଜ୍ଞା ତାକେ ଭତ୍ତା ହେଲେ ତ କମ ସେ କମ କେତେ ଦିନ ତକ ଏଇଟା ଚାଲବା? ଆଉ ଯେନ୍ ଟାର୍ଗେଟ ନେବା, ଟାର୍ଗେଟ ନେବା, ଟାର୍ଗେଟ ନେବା। ଆଜି ଆମେ ଏଇନେ କହୁଛୁ, ଆମକେ ଏସୁରାନ୍ସ ଦେବେ ଆମର ଦୁଇ ପ୍ରତିନିଧି ଯେ ଆପଣ ଏଟାକେ ପୁରା ସେନ୍ସିଟିଭ ଜିନିଷ ବୋଲି ନଉନ୍, ଲୋକଙ୍କୁ ରାଜରାସ୍ତାକୁ ଉତରବା ବାଧ୍ୟ ନି କରୁନ୍। ଆଜି ଭତ୍ତା ଗୋଟେ ହଉଛି ଆଜ୍ଞା, ଗରିବ ଦୁଃଖୀ ଲୋକଟା ଆଜ୍ଞା, ସେ ଚାହୁଁଛି ଆଜ୍ଞା ଟଙ୍କା 1000, 1500, 2000 ଗୋଟେ ପାଇଲେ କେନ୍ତା ମୋର ଚଲତି ବୋଲି ଭାବୁଛି ଆଜ୍ଞା। ଆର୍ ଆମେ ଯଦି ଖାଲି କହମା ନାଇଁ ଟାର୍ଗେଟ ନେଇନ, ଟାର୍ଗେଟ ନେଇନ, 2 ବର୍ଷ ବିତିଗଲା ପରେ ଆଜ୍ଞା ତ ଲୋକ ଇ ସମସ୍ୟା ହେଲେ କଥା କିଏ ଶୁଣୁଛେ? ଆମେ ଯେ ଲୋକ ପ୍ରତିନିଧି ଯେନ୍ ଅଛୁ, ଆମେ ଯାହାକି ଆମେ କଥା ଦେଇଥିଲୁ, ତୋର ଭତ୍ତା ଟିକେ କରିଦେବୁ ବାବୁ, ତୋତେ ଘର ଟିକେ କରିଦେବୁ, ତୋର ରାସନ କାର୍ଡ ଟିକେ କରିଦେବୁ, ଆମର କାଣା କାମ କାଣା କୁହନ୍ତୁ ପଞ୍ଚାୟତରେ? ତ ଏଇଟା ହଉଛେ ସବୁଠାରୁ ମୁଇଁ କହିମି, ଆଜି ଯାହା ବି ଡିସିସନ ହେଇଛେ, ସବୁଠାରୁ ସେନ୍ସିଟିଭ ଆଉ ଇମ୍ପୋର୍ଟାଣ୍ଟ ଟପିକ ହଉଛେ ଭତ୍ତା। ଆପଣ ଯାଉନ୍, ଆଉ ମୁଇଁ ରିକ୍ୱେଷ୍ଟ କରମି, ବିଡିଓ ସାର୍ଙ୍କୁ ରିକ୍ୱେଷ୍ଟ କରମି, ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଆପଣ ଭତ୍ତା ଦେଲା ଦିନ ପ୍ଲିଜ ଗୋଟେ ଗୋଟେ ଜିପିକେ ଯାଉନ୍ ଆର୍ ଶୁଣିବେ ଖାଲି କେନ୍ତା କଥା ଲୋକମାନେ କହିବେ। ଯେ 2 ବର୍ଷ ହେଲା ଆଜ୍ଞା ଆପ୍ଲାଏ କରୁଛେ, ସାଙ୍ଗେ ସାଙ୍ଗେ ଯେଦିନ ଭତ୍ତା ଦିଆଯିବା ସେଦିନ ବସି ରହବା, ଭାଲ ଆଜି ମୋଟା ଆସିছে କେ। ଆମେ ଫେସ୍ କରୁଛୁ ସାର୍, କାରଣ କିଏ ଜଣେ ସାର୍ ଭତ୍ତା ଦେଲା ଦିନ ମୁଁ ସେଠି ପ୍ରେଜେଣ୍ଟ ଅଛି ସାର୍। ସେଇ ଲୋକ ସାଙ୍ଗେ ସାଙ୍ଗେ ତାର ନାଁ ଯେତେବେଳେ ନେଇ ଆବା, ସାଙ୍ଗେ ସାଙ୍ଗେ ସେ କହିବା ଏଇଟା କାଣା କରୁଛି ଆମଙ୍କ ଲାଗି, 2-3 ବର୍ଷ ହେଲା ଆମେ ଏନ୍ତା ଜୁଗି ଯିବୁ ବୋଲି। ଲୋକଙ୍କର ଭାବନା ଟିକେ ବୁଝୁନ୍ ସାର୍। ଆମେ କେଡ଼େ ବଡ଼ ରୋଡ ରାସ୍ତା ବିଲ୍ଡିଂ ରାସ୍ତାଘାଟ ବନାବାଟା ହୁଏତ ଯେତିକି ଇମ୍ପୋର୍ଟାନ୍ସ ନେଇ ସେ, ଆଜି ଗୋଟେ ଗରିବ ଦୁଃଖୀ ଲୋକଟା ଆଜ୍ଞା ତାର ରାଇଟ୍ସ ପାବାଟା ସେଟା ହଉଛି ବେଶୀ ଜରୁରୀ। ଆଉ ମୁଇଁ ଅନୁରୋଧ କରିମି ଏଇ ସଦନ ମାଧ୍ୟମରେ ଆଜି ଦୁଇ ପ୍ରତିନିଧିଙ୍କୁ, ମୁଇଁ ଆଡମିନିଷ୍ଟ୍ରେଟିଭ ଅନୁରୋଧ କରିମି ଯେ ପ୍ଲିଜ ଲୋକଙ୍କୁ ଭତ୍ତା କେନ୍ତା କରି ଆମେ ଜଲ୍ଦିରୁ ଜଲ୍ଦି ଦେଇ ପାରମା, ସେଥିର ବ୍ୟବସ୍ଥା କରୁନ୍। ଆଉ ଏଇ ଟାର୍ଗେଟ ନେଇ ହେବାର, ଟାର୍ଗେଟ ନାଇଁ ହେବାର ଏଇ ଜିନିଷଟାକେ ଆମେ କମ ସେ କମ ବନ୍ଦ କରୁନ୍। ଆଉ ସରକାରକେ ଆମର ରିକ୍ୱେଷ୍ଟ ଯେ ଏଇଟା କମ ସେ କମ ଲୋକଙ୍କ ଲାଗି ସର୍ଟ ଆଉଟ୍ କରାଯାଉ।
ଚଉଲ କାର୍ଡ ଭଳିଆ ନି କରୁନ୍।
ସରକାର ହେଲା 1.5 ବର୍ଷ ତକ୍ ଏଟା ନୂଆ କାର୍ଡ ନି ହେବା।
ତରଫରୁ ଆମେ ବି ଦି।